ଦୁଇ ଜଣ ବ୍ୟକ୍ତି ବାହାରୁ ମେମ୍ବର କରିଛନ୍ତି, ସେ ହେଉଛନ୍ତି ଅନ୍ତର୍ଜାମୀ ସରି ଆପଣଙ୍କର ଅନିଲ ମହାପାତ୍ର ଆଣ୍ଡ ପିଙ୍କୁ ପରିଡ଼ା, ଭିକା ପରିଡ଼ା। ଏମାନଙ୍କର ନା ଜୀବନରେ କେବେ ଆମେ ମନ୍ଦିର ବିଷୟରେ ୟାଙ୍କର ଧ୍ୟାନ ଅଛି, ନା କେବେ ରିଲିଜିୟସ୍ କାମରେ ସହଯୋଗ କରିଛନ୍ତି, ନା ୟାଙ୍କର କୌଣସି ପ୍ରକାର ଅବଦାନ ଅଛି। ଏଭଳି ବ୍ୟକ୍ତି ବିଷୟକୁ ଚଞ୍ଚକତା କରି ଏଡ଼ିସନାଲ୍ ଆସିଷ୍ଟାଣ୍ଟ କମିଶନର ଏଣ୍ଡାଉମେଣ୍ଟ ଯେଉଁ ନାଁ ସୁପାରିଶ କରିଛନ୍ତି, ତାକୁ ମୁଁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି। ତା ପ୍ରତିବାଦ ମଧ୍ୟ ମୁଁ ଏଣ୍ଡାଉମେଣ୍ଟ କମିଶନ ଦେଇଛି। ବର୍ତ୍ତମାନ ମ୍ୟାଟର ଇନ୍ ସବଜୁଡ଼ିସ୍ ହାଇକୋର୍ଟରେ ପେଣ୍ଡିଂ ଅଛି। ଏବଂ 3/10/2022ରେ ଗଞ୍ଜାମ ଜିଲ୍ଲାପାଳଙ୍କୁ ପୁନଶ୍ଚ ମୁଁ ଚିଠି ଲେଖିଲି ଯେ ତୁରନ୍ତ ସେ ଜାଗାକୁ ଉତ୍ଖାତ କରାଯାଉ, ଭେକେଟ୍ କରାଯାଉ ଏବଂ ସରକାର ତାକୁ ପୋଜିସନ୍ ନିଅନ୍ତୁ। ଏବଂ ଏଟା ମୁଁ କଲି ବୋଲି 5/11/2020 ଯେହେତୁ ପିଟିସନ୍ ଲେଖିଲି ବୋଲି ମୋ ନାଁରେ ମିଛ ଅଭିଯୋଗ କଲେ ଯେ ମୁଁ କୁଆଡ଼େ ତାଙ୍କୁ ମ୍ୟୁନିସିପାଲିଟିର ଘର ଦେବି ବୋଲି କହି 30,000 ଟଙ୍କା ଲେଖା ନେଇଗଲି। ଏବଂ ଯେଉଁ 35 ଲୋକ ଅଭିଯୋଗ କରିଥିଲେ ତା ସମ୍ପୂର୍ଣ୍ଣ ମିଛ ଥିଲା, ନିରାଧାର ଥିଲା, କପୋଳକଳ୍ପିତ ଥିଲା, ଯାହା ପୋଲିସ ରିପୋର୍ଟରେ ପ୍ରମାଣ ହେଲା। ଏବଂ ପୋଲିସ 31/5/2022ରେ ତାଙ୍କ ଫାଇନାଲ ଫାର୍ମରେ କହିଲେ ଯେ ଯେହେତୁ ଏ ଲୋକ ଇଲେକ୍ସନ୍ ଲଢ଼ିଥିଲେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, ଏ କଂଗ୍ରେସ ଦଳ ଲଢ଼ିଥିଲେ, ୟାଙ୍କୁ ସାଧାରଣରେ ନିନ୍ଦିତ କରିବା ପାଇଁ, ବ୍ଲେମ୍ କରିବା ପାଇଁ ଏଭଳି ଗୋଟେ ରଚନା କରାଯାଇଥିଲା। ସତ୍ୟତା କିଛି। ରାଧାକୃଷ୍ଣ ପରିବା ବଜାର ନାଁରେ ଗୋଟେ ଅନଅଥରାଇଜେଡ଼ ପରିବା ସଂଘ ତିଆରି ହେଇଛି ଏବଂ ସେ ଯେଉଁ ଜାଗାରେ ପରିବା ଆସୋସିଏସନ୍ ତିଆରି ହେଇଛି, ସେ ଆସୋସିଏସନ୍ର କୌଣସି ପ୍ରକାର କୃଷ୍ଣଚନ୍ଦ୍ର ଗୌଡ଼, ଅନ୍ତର୍ଯାମୀ ପଣ୍ଡା ନାମକ ଦୁଇ ଜଣ ବ୍ୟକ୍ତି ଏକ ଫୋର୍ଜରୀ ଡକ୍ୟୁମେଣ୍ଟ ବଳରେ ପୀତାମ୍ବର ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଠାରୁ ସେ ଜାଗାକୁ କିଣିଛନ୍ତି ବୋଲି ଦାବି କରୁଛନ୍ତି। ସିଏ ବାବୁ ହେଉଛନ୍ତି ଜଣେ କୈବର୍ତ୍ତ ଶ୍ରେଣୀ ଲୋକ, ନିୟମିତ ସେ ଜାଗା ବିକ୍ରି କରିପାରିବେ ନାହିଁ, କାରଣ OLR section 22 ମୁତାବକ ସବ୍ କଲେକ୍ଟରଙ୍କ ପରମିସନ୍ ଲୋଡ଼ା, ପରମିସନ୍ ଆଣିନାହାନ୍ତି, ବିକ୍ରି କରିଦେଲେ। ଏବଂ ତାକୁ ସପୋର୍ଟ କରିବାକୁ ଯାଇ ହିଞ୍ଜିଳିକାଟୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି ତାଙ୍କୁ ମଧ୍ୟ ଲାଇନ୍ ଦେଇଛନ୍ତି। ହିଞ୍ଜିଳିକାଟର ଅନ୍ୟାନ୍ୟ ଅଫିସର ମଧ୍ୟ ସପୋର୍ଟ କରିଛନ୍ତି, ରାସ୍ତା ଦେଇଛନ୍ତି ଏବଂ ସେଥିରେ ରେଭିନ୍ୟୁ କ'ଣ ସରକାରଙ୍କୁ ଯାଉଛି ମୁଁ ଜାଣିନି, କିନ୍ତୁ ସେ ଜାଗାଟା ସମ୍ପୂର୍ଣ୍ଣ ରୂପେ ରାଧାକୃଷ୍ଣ ପ୍ରାଣମୂର୍ତ୍ତି ବିଜୟ ଡାସ୍କାଙ୍କ ନାଁରେ ଆଜିର ତାରିଖରେ ଦଲିଲରେ ରହିଛି। ଏବଂ ଯେହେତୁ କି ସେଇଟା ଡକୁମେଣ୍ଟ ପବ୍ଲିକ୍ ଡୋମେନ୍ରେ ଅଛି ଏବଂ ଆଜିର ତାରିଖରେ ସମ୍ କ୍ରୋର୍ସ ଅଫ୍ ଭ୍ୟାଲ୍ୟୁ ହେବ ସେ ଜାଗାର, ଯେଉଁଥିପାଇଁ କି ମୁଁ ସରକାରଙ୍କୁ ଲେଖିଲି ଯେ ତୁରନ୍ତ ତାଙ୍କୁ ଉତ୍ଖାତ କରାଯାଉ ଏବଂ ସେ ଜାଗାକୁ ତୁରନ୍ତ ସରକାର ପୋଜିସନ୍ ନିଅନ୍ତୁ। ସରକାର ଶୁଣିଲେ ନାହିଁ, ତେଣୁ ମୁଁ ହାଇକୋର୍ଟକୁ ଗଲି। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସେ କମିଟି ଇନକ୍ୱାରି ହେଲା। ତରବରିଆ ଭାବେ ଗୋଟେ କମିଟି କଲେ, ଯେଉଁ କମିଟିର କୌଣସି ପ୍ରକାର ଯଥାର୍ଥ ନାହିଁ। ମନ୍ଦିର ସହିତ ମଠ ସହିତ ଏସି JMFC ହିଞ୍ଜିଳିକାଟୁଙ୍କୁ ତାଙ୍କର ପ୍ରାର୍ଥନାରେ ଦର୍ଶାଇଛନ୍ତି, ଯାହାର ସାର୍ଟିଫିକେଟ୍ କପି ଆପଣଙ୍କୁ ମୁଁ ଦେଲି, ଜେରକ୍ସ କପି।
ତାହେଲେ ଲଢ଼େଇ ଜାରି ରହିବ ତ?
ଲଢ଼େଇ ଜାରି। Till eviction of that land, I will fight for the people, by the people, of the people. କାରଣ ମୁଁ ଏଠି ସମ୍ପୂର୍ଣ୍ଣ ଭାବରେ ଏ ମାଟି ସହିତ ଜଡ଼ିତ। ଏ ମାଟିର ଯେକୌଣସି ଅନ୍ୟାୟକୁ ସୁରକ୍ଷା ଦେବା ମୋର ହେଉଛି ନୈତିକ ଧର୍ମ।